ସୁନ୍ଦରଗଡ଼ ଜିଲ୍ଲାର ସୁବଳିଆ ପଞ୍ଚାୟତର ମୂଷାକାନି ଗାଁର ବାସିନ୍ଦା ପ୍ରିୟଙ୍କା ଜେନା।
ମୁଁ ପ୍ରିୟଙ୍କା, ମୋ ଗାଁ ମୋ ରିପୋର୍ଟରେ ଆଜି ଯିମା ଆମେ ମୋର୍ ଗାଁ ମୂଷାକାନିକେ। ଆଜି ଦେଖ୍ମା ମୋର୍ ଗାଁର ଚିତ୍ର କାଣା, ମୋର୍ ଗାଁର ଅସୁବିଧା କାଣା, ଆଉ ଗାଁ ଭିତରେ ବୁଲିକରି ପଚରାମା ଲୋକମାନେ କେନ୍ କେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍। ଯେନ୍ ମୁଖ୍ୟ ରାସ୍ତାଟା ଆମର୍ ଗାଁକେ ସଂଯୋଗ କରୁଛେ, ତାର୍ ମଝିରେ ରହିଛେ ଆମର୍ ଇ ନାଲା, ଯେନ୍ଥିର୍ ଲାଗି କି ଆମର୍ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଆପଣମାନେ ନିଜେ ଦେଖିପାରୁଥିବେ, ଇ ଖରା ଦିନ ହେଇକରି ବି ଇନେ କେତେ ପାଏନ୍ ଜମା ହେଇଛେ। ତ ଚିନ୍ତା କରୁନ୍, ଯେତେବେଳେ ବର୍ଷା ଦିନ ହଉଥିବା ଆମର୍ ଇ ନାଲାର ବ୍ୟବସ୍ଥା ଅବସ୍ଥା କାଣା ରହୁଥିବା। ଯେନ୍ତାକି ଛୁଆମାନେ ଆମର୍ ଇନେ ଅଙ୍ଗନବାଡ଼ିଟେ ନାଇଁନ, ଆମର୍ ଇନେ ସ୍କୁଲଟେ ନାଇଁନ, ଯେନ୍ଥିର୍ଲାଗି ଛୁଆମାନେ ଇ ନାଲା ଡେଗି କରି ସେମାନେ ଆର ଆଡ଼କେ ସ୍କୁଲ ଯାଇ ନି ପାରବାର୍। ଯଦି କାହାର ରାତିରେ ଦେହ ପାହାଟେ ଖରାପ ହଉଛେ, ଆମ୍ବୁଲାନ୍ସଟେ ଆସି ନାଇଁ ପାରବାର୍। ତ ଆପଣମାନେ ଚିନ୍ତା କରୁନ୍, କେନ୍ ହିସାବରେ ଆମର୍ ଲୋକମାନେ, ଆମର୍ ଗାଁର ଲୋକମାନେ କେତେ ଯେ ଅସୁବିଧାର ସମ୍ମୁଖୀନ ହଉଛନ୍। ତେବେ ଚାଲୁନ୍ ଆମର୍ ଲୋକମାନଙ୍କନୁ ବୁଝମା, ସେମାନେ ଇ ନାଲା ଲାଗି ଯେନ୍ଟାକି ବରଷ ବରଷ ଧରି ପଡ଼ି ରହିଛେ, ତାର୍ ଲାଗି କେନ୍ କେନ୍ ଅସୁବିଧାର ସମ୍ମୁଖୀନ ହଉଛନ୍।
ଆମର୍ ଇନି କଷ୍ଟ ହଉଛେ ଖୁବ୍। ବର୍ଷା ମାସେ ଆର୍ କଷ୍ଟ ହଉଛେ। ଯିବାର୍ ଆବାର୍ ଲାଗି ରାସ୍ତା ନି ପାଉଛେ, ପାଏନ୍ ତି ଭରି ଯିସି, ଲୋକ୍ ମରା ପଡ଼ି ଯିସନ୍। ଇନେ ବହୁତ ଅସୁବିଧା ହଉଛେ। ଛୁଆ ଗୁରାକେ ସ୍କୁଲ ଯିବାର୍ ଲାଗି ବହୁତ କଷ୍ଟ ହଉଛେ। ଏଖେନ୍ ଖରା ମାସେ ଟିକେ ପାଏନ୍ ଅଛେ, ବର୍ଷା ହଉଛେ ବେଲେ ଖୁବ୍ ପାନି ଭରି ଯିସି, ପୁରା ପାର୍କ ଯାକର ହେଇଯିସି।
ଆଉ ଗାଁରେ କାଣା କାଣା ସବୁ ଅସୁବିଧା ରହୁଛେ, ଯେନ୍ଥିର୍ଲାଗି ଆପଣମାନେ ଚାହୁଁଛନ୍ ସମାଧାନ ହଉ କହିକି?
ଆମର୍ ଗାଁରେ ତ ପହେଲା କହିବି ରାସ୍ତା ଆମର୍ ଅସୁବିଧା ହଉଛେ। ବର୍ଷା ଦିନ ଛୁଆ ପିଲା ଆମର୍ ସ୍କୁଲ ଯାଇ ନି ପାରନ୍। ଆଉ ଏଖେନ୍ ବି ଦେଖ, ଖରା ଦିନେ ଏତେ ପାଏନ୍ ଅଛେ ବେଲେ ବର୍ଷା ଦିନେ କେତେ ପାଏନ୍ ଥିବା। ପୁରା ସେ ପାର୍କ ବନିଛେ, ସେ ପାର୍କ ଯାକର୍ ପାଏନ୍ଟା ଚଢ଼ିଯିସି। ଆଉ ପାର୍କ ବି ବନିଛେ, ଅଧା ବନିକିରି ପଡ଼ି ରହିଯାଇଛେ, ମାନେ ଅଧା ହେଇଛେ। ଛୁଆ ଗୁରା ବି ଖେଲବାର୍ ବୁଲବାର୍ ଲାଗି ନି ପାରବାର୍। ଆଉ ଅଙ୍ଗନବାଡ଼ି ବି ବହୁତ ଅସୁବିଧା ଆମର୍ ପଡ଼ାଥି। ସେ କାହିଁ କେତେ ଦୂର୍ ଯିସନ୍ ସେ ଛୁଆ ଗୁରା ଆମର୍ ଅଙ୍ଗନବାଡ଼ି, ଖରାଥି ଯିସନ୍ ଆସନ୍। ଆଉ ସ୍କୁଲ ବି ଆମର୍ ପଡ଼ାଥି ସ୍କୁଲ।
ସେ ମୂଷାକାନିରେ ଯେତେବେଲେ ଆମେ ପହଲା କରି ପଶଲା, ସେ ପ୍ରଥମ ଚିତ୍ର, ପ୍ରଥମ ସମସ୍ୟା ଆମ ନଜରରେ ଥିଲା, ଯେନ୍ଟା ହେଲା ଆମର୍ ନାଲା ସମସ୍ୟା, ଯେନ୍ଥିରେ କି ଲୋକମାନେ ଆସବାର୍ ଯିବାର୍ ଲାଗି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଛୋଟ ଛୋଟ ଛୁଆମାନେ ରହିଛନ୍, ସେମାନେ ଅଙ୍ଗନବାଡ଼ି କି ସ୍କୁଲ ଯିବାର୍ ଲାଗି ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ତାର୍ ପରେ ପରେ ଆମେ ଯେତେବେଳେ ଦେଖଲୁ, ଆମର୍ ଇନେ ରହିଛେ ଗୋଟେ ପାର୍କ, ଯେନ୍ଟାକି 2023ନୁ ବନିକରି ଅଛେ, ଦୀର୍ଘ 3 ବର୍ଷ ହେଲାନ, କିନ୍ତୁ ଆଜି ଯାଏଁ ଇ ପାର୍କ ଅଧାପନ୍ତରିଆ ଅବସ୍ଥାରେ ରହିଛେ। ଯେନ୍ ପାର୍କର ଚିତ୍ର ମୁଇଁ ଆପଣକେ ଦେଖାବାର୍ ଲାଗି ଚାହୁଁଛେ, ଯେନ୍ ପାର୍କରେ ଅନେକ ଜିନିଷ ରହିଛେ, କିନ୍ତୁ ସେ ଜିନିଷ ବ୍ୟବସ୍ଥିତ ହିସାବରେ ନିନ। ସେ ପାର୍କର ଯଦି ଆମେ ଚତୁଃପାର୍ଶ୍ୱରେ ଦେଖମା, ସେ ପାର୍କରେ ରହିଛେ ଅନେକ ଘାସ ରହିଛେ, ଅନେକ ଗାଈ ଗୋରୁ ଆସିକରି ଇଟାକେ ମଇଳା କରିକି ରଖି ଦଉଛନ୍। କିନ୍ତୁ ପ୍ରଶାସନର ଦୃଷ୍ଟି ଦୀର୍ଘ 3 ବର୍ଷ ହେଲାନ, ପ୍ରଶାସନର ଦୃଷ୍ଟି ଇ ଜାଗାରେ ନୁହେଁ ପଡ଼େ। ସହରରୁ ମାତ୍ର 2ନୁ 3 କିଲୋମିଟର ଥି ଅଛେ ମୋର୍ ଗାଁ ମୂଷାକାନି। କିନ୍ତୁ ଇ ମୂଷାକାନି ଗାଁ ଥି ରହିଛେ ଅନେକ ସମସ୍ୟା, ଅନେକ ଅସୁବିଧା। ପ୍ରଥମ ପର୍ଯ୍ୟାୟ ଥି ଯେତେବେଲେ ଆମେ ଦେଖଲା, ଆମର୍ ଗାଁକେ ଯେନ୍ ମୁଖ୍ୟ ରାସ୍ତା ସଂଯୋଗ କରୁଥିଲା, ସେ ଗାଁରେ ରହିଛେ ଗୋଟେ ନାଲା, ଯେନ୍ ନାଲାରେ ଭରି ରହିଛେ ସବୁବେଲେ ପାଏନ୍। ଆଉ ଖରାଦିନେ ଆମେ ଯେନ୍ ଦେଖଲା ଅବ୍ୟବସ୍ଥା ରହିଛେ, ଖରାଦିନେ ଯଦି ଏତ୍କି ପାଏନ୍ ଅଛେ, ଆପଣମାନେ ଚିନ୍ତା କରିପାରବେ ବର୍ଷା ଦିନେ କାଣା କାଣା ଅସୁବିଧାର ସମ୍ମୁଖୀନ ନି ହଉଥିବେ ମୋର୍ ଗାଁର ଲୋକମାନେ। ଆହୁରି ଏଖେନ୍ ବି ମୋର୍ ସାଙ୍ଗେ ଆମର୍ ଗାଁର ଲୋକମାନେ ରହିଛନ୍, ଯେନ୍ମାନେ କି ଗାଁରେ ହଉଥିବା ଅନେକ ସମସ୍ୟା ଆଉ ଅସୁବିଧା ବିଷୟରେ ବତାବେ।
ଆମେ ରୀନା ଶର୍ମା କହୁଛୁଁ। ଆମର୍ ଇ ମୂଷାକାନି ଜାଗାରେ ସବୁନ ବେଶୀ ପ୍ରୋବ୍ଲେମ୍ ସେ ରାସ୍ତାରେ ସବୁବେଲେ ପାନି ଭରିକି ରହୁଛନ୍। ସେଟାକି ମ୍ୟୁନିସିପାଲିଟିର ମ୍ୟାଡ଼ାମ୍ ବି ଆସିଥିଲେ ଦେଖିବା ପାଇଁ, ଚେୟାରମ୍ୟାନ୍ ବି ଆସିଥିଲେ, ସେ କଲେକ୍ଟର ଆଜ୍ଞା ବି ଆସିଥିଲେ। ସମସ୍ତେ ଆସିକିରି ଦେଖିକିରି ଯାଉଛନ୍। ଆମର୍ ସମସ୍ୟାକେ କେହି ମାନେ ଏତେ ଏଥିରେ ନଉଛନ୍ ନାହିଁ।
ଏବେ ଆମର୍ ସାଙ୍ଗେ ରହିଛନ୍ ଆମର୍ ଗାଁର ୱାର୍ଡ଼ ମେମ୍ବର, ଯାହାଙ୍କର ମୁହଁନୁ ଆମେ ଶୁଣମା ଆମର ଗାଁର ସମସ୍ୟା ମାନେ କାଣା ଆଉ ସେ ସମସ୍ୟାକେ ନେଇକରି ପ୍ରଶାସନଙ୍କ ନଜର ତ କେନ୍ତେ କରି ଯାଇଛନ୍ ଆଉ କାହାକେ କାହାକେ କହିଛନ୍।
ମୋ ନାଁ ରଜନୀ ରୋହିଦାସ, ୱାର୍ଡ଼ ମେମ୍ବର ଆଉ 17 ନମ୍ବରର। ଆଉ ଆମର୍ ମୂଷାକାନିର ଗାଁର ଆମର୍ ସମସ୍ତେ ଅଛନ୍। ଆଜି ଆମେ ଏକଜୁଟ ହୋଇଛୁଁ ଏଥିର୍ଲାଗି କି ଆମର୍ ସମସ୍ୟା ପାଇଁ ବହୁତ ଅସୁବିଧା ହଉଛୁଁ। ଆମର୍ ଏଠାନେ ଯେହେତୁ ଗୁଟେ ଜୋର୍ ଅଛି, ସେ ଜୋର୍ରେ ପାର୍ ହୋଇ ନି ପାରବାର୍, ଆମର୍ ଛୁଆଗୁରା ସ୍କୁଲ ଯାଇ ନି ପାରବାର୍, ବର୍ଷା ମାସେ ବହୁତ ଅସୁବିଧାରେ ଅଛନ୍। ଆଉ ଆମର୍ ମା ବାପା ସମସ୍ତେ କେହେ ଆସି ଯାଇ ନି ପାରନ୍। ଆଉ ଏଥିର୍ ଲାଗିନ୍ ଆମେ କଲେକ୍ଟର ସାର୍କୁ ବି ଜଣେଇଥିଲୁ ଆଉ ଲିଖିତ ଆକାରରେ ବି ଆମେ ସମସ୍ତେ ମୂଷାକାନିର ସମସ୍ତଙ୍କୁ ନେଇକି ଆମେ ଯାଇକି ଦେଇଛୁଁ। ଆଉ ଆମର୍ ଏବେ ଯାଇ କିଛି ହେଇନି। ଆଉ ଯେତେ ଜଲ୍ଦି ହଉଛି ଆଉ ଇ ଶୀଘ୍ର ଏଇ କାମଟା କଲେ ବହୁତ ଭଲ୍ ହେତା। ରୋଡ଼ ବି ମାନେ ଅସୁବିଧା ଅଛେ। ଆଉ ଆମର୍ MLA ଆଜ୍ଞା ବି ରୋଡ଼ ଦେଇଛନ୍, ଅଧା ଦୂର ହେଇଛେ ରୋଡ଼ଟା ଆଉ ଅଧା ଦୂର ବାକି ଅଛେ। ଆଉ ଗୁଟେ କ୍ଲବ୍ ଘରଟା ବି ଦେଇଛନ୍ ଆମର୍ MLA ଆଜ୍ଞା। ଆଉ ରୋଡ଼ଟା ହେଇପାରତା ହେଲେ ବହୁତ ଭଲ୍ ହେତା। ବହୁତ ଅସୁବିଧାରେ ଅଛନ୍ ଆମର୍ ଗାଁବାସୀ ମୂଷାକାନିର ସମସ୍ତେ। ଅଙ୍ଗନବାଡ଼ି ଗୁଟେ ନାହିଁ, ଅଙ୍ଗନବାଡ଼ି ପାଇଁ ଆମର୍ କାହିଁ ସେ ଲୋରା ଢିପା ଯାଉଛନ୍ ମୂଷାକାନି ନୁ, ଛୁଆମାନେ ବହୁତ ଅସୁବିଧାରେ ହଉଛନ୍। ଅଙ୍ଗନବାଡ଼ି ଗୁଟେ ହେଲେ ବହୁତ ଭଲ୍ ହେତା। ଗାଡ଼ି ମଟର ଆସି ନି ପାରବାର୍ ଆଜ୍ଞା, ଆଉ ଆମର୍ ବହୁତ ଅସୁବିଧା ହଉଛେ। କିଛି ଗାଡ଼ି ନି କେନେ ପର୍ବ ହେଲା କେନେ ଆମ୍ବୁଲାନ୍ସ ଗାଡ଼ି ବି ଆସି ଗୁଟେ ନି ପାରବାର୍, ବହୁତ ଅସୁବିଧା ଅଛନ୍। ପେସେଣ୍ଟ ଗୁଟେ ପଡ଼ିଥିଲେ ଆମେ ବୋହିକି ଷ୍ଟ୍ରେଚର୍ରେ ନଉଛୁଁ ଆଉ ସେମାନକେ ଇଏ କରୁଛୁଁ।
ଆମର୍ ସାଙ୍ଗେ ଆମର ଆହୁରି ଦାଦାମାନେ ବି ଅଛନ୍, ଯାହାଙ୍କନୁ ଶୁଣମା କି ଆମେ ଶୁଣବାର୍କେ ପାଇଥିଲୁ ଆମର ଯେନ୍ ଜଙ୍ଗଲ ଜମି ପଟ୍ଟା ଅଛେ, ଯେନ୍ଟାକି 2016 ମସିହାନୁ ରେଜିଷ୍ଟ୍ରେସନ ହେଇଛେ, କିନ୍ତୁ ଆଜି ଯାଏଁ 10 ବରଷ ହେଇଗଲାନ ତାଙ୍କେ ଜଙ୍ଗଲ ଜମି ପଟ୍ଟା ନୁହେଁ ଦିଆଯାଏ। ସେ ବାବଦରେ ଆପଣ କାଣା କହିକି ଚାହୁଁଛନ୍?
2016 ମସିହାରେ କମିଟି ଗଠନ କରାଯାଇଥିଲା ମୂଷାକାନିରେ। ତହସିଲଦାର ଥିଲେ ଅଞ୍ଜଲିନୀ ପ୍ରଧାନ ମ୍ୟାଡ଼ାମ୍ ଥିଲେ। ସେ ଟାଇମ୍ରେ ଗଠନ କରାଯାଇଥିଲା, ତାଙ୍କର କମିଟି ଗଠନ କରାଯାଇଥିଲା ମୂଷାକାନିର। କିନ୍ତୁ 10 ବର୍ଷ ହେଲାଣି, 2016ରୁ ଏଇଟା 2026 ହେଲାଣି, ଏମାନେ ଜଙ୍ଗଲ ଜମି ପଟ୍ଟା ପାଇପାରିନାହାନ୍ତି। ସେଇଟା ଗୋଟେ ତାଙ୍କର ଦାବି ଆସୁଛି। ପ୍ରତ୍ୟେକ ମାନେ ଆଜି ମିଳିବ, କାଲି ମିଳିବ କହିକି ତାଙ୍କୁ କୁହାଯାଉଛି ପ୍ରଶାସନ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଜଙ୍ଗଲ ଜମି ପଟ୍ଟା ଦେଇନାହାନ୍ତି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ପ୍ରଶାସନ ଏ ଗରିବ ଦୁଃଖୀମାନଙ୍କୁ ତାଙ୍କର ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଆମର ନାଲାଟେ ହେଇପାରୁନି, ଯଦ୍ୱାରା କି ଏଠି ଛୋଟ ଛୋଟ ଛୁଆମାନେ ସ୍କୁଲ ଯିବାରେ ଅସୁବିଧା ସୁବିଧା ଅଛି। ଗୋଟେ ଆମ୍ବୁଲାନ୍ସ ଆସିପାରୁନି ଆଉ ଅନେକ ଅସୁବିଧା ସୁବିଧା ଅଛି। ବର୍ଷା ମାସରେ ଏ ଅଞ୍ଚଳ ହେଉଛି ମାନେ ଦିନ ମଜୁରିଆ ଅଞ୍ଚଳ, ସମସ୍ତେ ଲେବର କାମ କରିଥାନ୍ତି। ବର୍ଷା ଦିନରେ ସେମାନେ କାମ ବି ବାହାରି ପାରନ୍ତିନି, ସେଇଟା ବହୁତ ମାନେ ଅସୁବିଧା। ଆମେ ଚାହୁଁଛୁ ଯଥାଶୀଘ୍ର ଏଠି ପ୍ରଶାସନ ମାନେ ଧ୍ୟାନ ଦେଇକି ଆମର ନାଲାରେ କଲଭର୍ଟ ତିଆରି କଲେ ଏ ଅଞ୍ଚଳର ବହୁତ ମାନେ ସୁବିଧା ହେଇପାରିବ ବୋଲି ଆମେ ଭାବୁଛୁ।
ମୋ ଗାଁ ମୋ ରିପୋର୍ଟରେ ମୂଷାକାନି ଗାଁର ମୋର ଅନେକ ବାସିନ୍ଦାମାନଙ୍କର ସାଙ୍ଗେ ଆମେ କଥା ହେଲା, ଆମର ଦାଦା ଭାଇମାନଙ୍କର ସାଙ୍ଗେ କଥା ହେଲା, ତାଙ୍କର ମୁହଁନୁ ଅନେକ ସମସ୍ୟା ବାବଦ ବି ଶୁଣଲା। ଅନେକ ନିର୍ବାଚନ ଯାଇଛେ, ଅନେକ ପ୍ରତିନିଧି ଆସିଛନ୍ ଯାଇଛନ୍, କିନ୍ତୁ ଆଜି ଯାଏ ମୋର୍ ଗାଁର ଯେନ୍ ମୁଖ୍ୟ ସମସ୍ୟା ରହିଛେ, ନାଲାର ସମସ୍ୟା, ରୋଡ଼ ରାସ୍ତାର ସମସ୍ୟା, ତାର ସାଙ୍ଗେ ସାଙ୍ଗେ ଯେନ୍ ଅଙ୍ଗନବାଡ଼ିର ସମସ୍ୟା ରହିଛେ, ସେଟା ଆଜି ଯାଏଁ ସମାଧାନ ହେଇନି ପାରି। ଇ ନ୍ୟୁଜ୍ 7ର ମୋ ଗାଁ ମୋ ରିପୋର୍ଟନୁ ମୁଇଁ ଆଶା କରୁଛେଁ ଜିଲ୍ଲା ପ୍ରଶାସନ ଆମର ସମସ୍ୟା ବିଷୟରେ ଅବଗତ ହେଇପାରିବେ ଏବଂ ଇ ସମସ୍ୟାକେ କେନ୍ତା ତୁରନ୍ତ ପଦକ୍ଷେପ ନେଇକରି ଆମର ଇ ସମସ୍ୟାର ସମାଧାନ ହେଇପାରବା ଆଉ ମୋର୍ ଇ ମୂଷାକାନି ଗାଁ ଯେନ୍ତା କରି ବହୁତ ସୁନ୍ଦର ହେଇପାରବା, ସେ ବାବଦ ଆମେ ଇ କଥାକେ ଜିଲ୍ଲା ପ୍ରଶାସନ ତକ୍ ଆମ ନ୍ୟୁଜ୍ 7 ଯେନ୍ ଲୋକପ୍ରିୟ ଚ୍ୟାନେଲ୍ ରହିଛେ ତାର ଦ୍ୱାରା ଆମେ ଜିଲ୍ଲା ପ୍ରଶାସନ ତକ୍ କେନ୍ତେ କରି ପହଞ୍ଚେଇ ପାରମା।